ତାରିଣୀଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ କୁହ।
କ୍ରିଶ ଭାଇ, ଖୁଡ଼ି ଆଉ ରବିନ ମିଶିକି ପୁଣି ଥରେ ଅପାଙ୍କ ଏଗେନ୍ଷ୍ଟରେ ପ୍ଲାନ୍ କରିଛନ୍ତି। ଅପାଙ୍କ ଜୀବନ ଉପରେ ବିପଦ ଅଛି।
ତମେ କେତେ ସତ କହୁଛ, କେତେ ମିଛ କହୁଛ, ମୁଁ କେମିତି ଜାଣିବି? ଯେଉଁ ଲୋକ ଦିନେ ତାରିଣୀଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିଲା, ଆଜି ହଠାତ୍ ତାର ଏ ପରିବର୍ତ୍ତନ, ମୁଁ କେମିତି ବିଶ୍ୱାସ କରିବି? ତମେ ଆଉ ମୋ ସାଙ୍ଗରେ କିଛି ନୂଆ ଗେମ୍ କରୁନ ତ? I mean, Robin କଥାରେ ପଡ଼ି ମୋତେ ଟ୍ରାପ୍ କରିବାକୁ ଚେଷ୍ଟା କରୁନ ତ?
ନାଇଁ ଭାଇ, ମୁଁ କିଛି ବି ମିଛ କହୁନି, ନା ନା କିଛି ପ୍ଲାନ୍ କରୁଛି। ମୁଁ ସତ କହୁଛି ଭାଇ। ପ୍ଲିଜ ପ୍ଲିଜ ବିଲିଭ ମି, ବିଶ୍ୱାସ କର।
ବିଶ୍ୱାସ ପୁଣି ତମକୁ? ଆରେ, ଶତ୍ରୁକୁ ବିଶ୍ୱାସ କରାଯାଇପାରେ, ହେଲେ ତମକୁ ନୁହଁ ତନୁଜା। ଆରେ, ଯେ ନିଜ ସ୍ୱାର୍ଥ ପାଇଁ ନିଜ ବଡ଼ ଭଉଣୀ ସମାନ ଯାହାକୁ ମାରିବାକୁ ରବିନ ଆଉ କନିକା ଖୁଡ଼ି ସାଙ୍ଗରେ ହାତ ମିଶାଇ ପାରେ, ତାକୁ ପୁଣି ବିଶ୍ୱାସ?
ଭାଇ, ମୁଁ ମାନୁଛି, ମୁଁ ତାଙ୍କ କଥାରେ ପଡ଼ି ଅପାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ସେଇଥିପାଇଁ ତ ଆଜି ମୋ ପାପର ପ୍ରାୟଶ୍ଚିତ୍ତ କରିବାକୁ ଚାହୁଁଛି। ଭାଇ, ଆପଣ ମୋତେ ଯାହା ରାଣ ନିୟମ ପକେଇବାକୁ କହିବେ, ମୁଁ ପକେଇବି। ମୁଁ ସତ କହୁଛି ଭାଇ, ଅପାଙ୍କ ଜୀବନ ଉପରେ ବିପଦ ଅଛି। ମୁଁ ସତ କହୁଛି।
ଓକେ, ଠିକ ଅଛି, ମୁଁ ମାନିଲି ତମେ ସତ କହୁଛ, ହେଲେ ତମ କଥାକୁ ମୁଁ ବିଶ୍ୱାସ କେମିତି କରିବି?
କ୍ରିଶ ଭାଇ, ମୁଁ ଗୋଟେ ମା, ମୋର ବି ଗୋଟେ ଛୁଆ ଅଛି। ମୁଁ ମୋ ନେହାର ରାଣ ଖାଇକି କହୁଛି ଭାଇ, ଅପାଙ୍କ ଜୀବନ ପ୍ରତି ବିପଦ ଅଛି। କୌଣସି ମା କଣ ନିଜ ଛୁଆର ଅମଙ୍ଗଳ ଚାହିଁପାରିବ ଭାଇ? କ୍ରିଶ ଭାଇ, ଏଇଟା ଭାବିବା ସମୟ ନୁହଁ। ତମେ ଶୀଘ୍ର ଯାଇ ଅପାଙ୍କୁ ବଞ୍ଚାଅ, ନହେଲେ ବହୁତ ଡେରି ହେଇଯିବ। ହଁ, ସେପଟେ ଭାଇ ବି ଅପାଙ୍କ ସହିତ ନାହାନ୍ତି। ଅପା ଏକୁଟିଆ ଅଛନ୍ତି। ତମେ ଶୀଘ୍ର ଯାଅ ଭାଇ।
ଠିକ ଅଛି। ଏକ୍ଜାକ୍ଟ ସେମାନେ କ'ଣ କଥା ହଉଥିଲେ ମତେ କହିପାରିବ?
ସେମାନେ କହିଲେ ରବିନ ଯିବ ଅପାଙ୍କୁ।
ଓ ମାଇ ଗଡ୍, ତମେ ତାରିଣୀକୁ ଏ ବିଷୟରେ କିଛି କହିଛ?
ନାଇଁ ଭାଇ, ଆସିଲା ବେଳେ ପ୍ରଥମେ ଆପଣ ଦେଖାହେଲେ, ସେଥିପାଇଁ ମୁଁ ଆପଣଙ୍କୁ ଆଗେ ଜଣେଇଲି।
My God. Come on. Come on, Tarini. Pick up the phone. Pick up the phone, Tarini. Come on. Come on. Phone ହିଁ ଉଠାଉନାହାନ୍ତି।
ରୂପମ ଭାଇ, କ୍ରିଶ ଭାଇ, ରୂପମ ଭାଇଙ୍କୁ ଫୋନ କରନ୍ତୁ।
Rupam. Come on, come on, Rupam. Pick up the phone. Come on. ମନେ ରଖ ତନୁଜା, ଆଜି ଯଦି ତାରିଣୀର କିଛି ବି ହେଇଯାଏ ନା, ତାହେଲେ ତମ ତିନି ଜଣଠୁ ମୁଁ ଗୋଟି ଗୋଟି କରି ସବୁ ହିସାବ ନେବି, ସବୁ ହିସାବ। Rupam, pick up the phone ୟାର।
ହଁ କ୍ରିଶ, କହ।
ହଁ ରୂପମ, କୋଉଠି ଅଛୁ ତୁ?
ମୁଁ ହସ୍ପିଟାଲ ଅଛି, କ'ଣ ହେଲା କହୁନୁ?
ଶୁଣ, ମୋ କଥା ଟିକେ ଧ୍ୟାନ ଦେଇକି ଶୁଣ। ତାରିଣୀଙ୍କ ଜୀବନ ପ୍ରତି ବିପଦ ଅଛି।
What?
ହଁ ରୂପମ, ରବିନ ଆଉ କନିକା ଖୁଡ଼ି ଦି ଜଣ ଯାକ ମିଶି ତାରିଣୀକୁ ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
କ୍ରିଶ, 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 ମୋ କଥା ଟିକେ ଶୁଣିବୁ? ହଁ, କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ କହିଲୁ? କାହିଁକି ତୁ ସେମାନଙ୍କ ବିଷୟରେ ଏମିତି କହୁଛୁ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ, ନାଇଁ?
ରୂପମ, ପ୍ଲିଜ ମୋ ଉପରେ ବିଶ୍ୱାସ କର, ମୁଁ ମିଛ କହୁନି, ସତ କହୁଛି।
କ୍ରିଶ, କ'ଣ ତୁ ଫାଲତୁ କଥା କହୁଛୁ? ହଁ, ଆରେ ୟାର, ହ୍ୱାଟ୍ସ ରଙ୍ଗ ୱିଥ୍ you? କ'ଣ ହେଇଛି ତୋର? ତୁ କାହିଁକି ସେମିତି ସନ୍ଦେହ କରୁଛୁ? ତୁ କାହିଁକି ବ୍ଲେମ୍ କରୁଛୁ ସେମାନଙ୍କୁ?
ଆରେ ରୂପ, ମୁଁ ସେମାନଙ୍କୁ ବ୍ଲେମ୍ କାହିଁ କରିବି? ଯୋଉଟା ସତ ମୁଁ ସେଇଟା କହୁଛି। ଓକେ, ଠିକ ଅଛି, ତୋର ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ତନୁଜା ଏଇଠି ଅଛନ୍ତି, ନେ ତାଙ୍କ ସହିତ କଥା ହେଇଯା। ତନୁଜା, ନେ କଥା ହୁଅ। ଆରେ କଥା ହୁଅ।
ତମେ ଗୋଟେ କାମ କର, କ୍ରିଶ ଫୋନ୍ ଦିଅ।
ହଁ ରୂପମ, ଏବେ ମୋ କଥା ଉପରେ ବିଶ୍ୱାସ ହେଲା ତ?
କ୍ରିଶ, କ୍ରିଶ, ଶୁଣ, ଯେମିତି ହେଲେ ବି ତାରିଣୀକୁ ବଞ୍ଚେଇବାକୁ ପଡ଼ିବ। ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ବାହାରିଲି, ତୁ ସେଠୁ ବାହାର। ଓକେ?
ଓକେ, ଠିକ ଅଛି, ତୁ ସେପଟୁ ବାହାର, ମୁଁ ଏପଟୁ ବାହାରୁଛି। ଓକେ, ଚାଲ ରଖ, ବାଏ। ହଁ ତନୁଜା, ଆଉ ଗୋଟେ କଥା ମନେ ରଖ, ରବିନ ଆଉ କନିକା ଖୁଡ଼ିଙ୍କ ଉପରେ ନଜର ରଖିଥିବ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସବୁର ଟିକନିକ ଖବର ତମେ ମୋତେ ଦେବ। କ୍ଲିଅର?
ହଁ କ୍ରିଶ ଭାଇ।
ବି କେୟାରଫୁଲ୍, ଓକେ?
ହେ ଭଗବାନ, ଅପାଙ୍କର କିଛି ବି ନ ହଉ, ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ତାଙ୍କର କିଛି ବି ନ ହଉ।
ତାରିଣୀ, ଫୋନ୍ ଉଠାଅ, ଫୋନ୍ ଉଠାଅ। ତାରିଣୀ, ପ୍ଲିଜ୍ ଫୋନ୍ ଉଠାଅ। Tarini, please pick up the phone. Shit, ଆଉ ଥରେ ଫୋନ୍ ଲଗେଇଲି। ତାରିଣୀ, ପ୍ଲିଜ୍ ଫୋନ୍ ଉଠାଅ। ତାରିଣୀ, ପ୍ଲିଜ୍ ପ୍ଲିଜ୍ ଫୋନ୍ ଉଠାଅ। କାହିଁକି ଏତେ ବଡ଼ ଭୁଲ କଲି ମୁଁ? କାହିଁକି ତ ଏକା ଯିବାକୁ ଦେଲି? ମୁଁ ଯଦି ସାଙ୍ଗରେ ଯାଇଥାନ୍ତି ତାହେଲେ ଏତେ ବଡ଼ ଅସୁବିଧା ହେଇନଥାନ୍ତା। ତାରିଣୀ, କ୍ରିଶ, ହଁ କ୍ରିଶ।
ହଁ ରୂପମ, ମୁଁ ରାସ୍ତାରେ ଅଛି। ମୁଁ ରାସ୍ତାରେ ଚାରିଆଡ଼କୁ ଦେଖି ଦେଖି ଯାଉଛି, ଯୋଉଠି ବି ତାରିଣୀଙ୍କ ଗାଡ଼ିକୁ ଦେଖିବି ତତେ ଇନଫର୍ମ କରିବି। ହଁ, ତୁ ଗୋଟେ କାମ କର, ତୁ ତାରିଣୀଙ୍କ ନମ୍ବରକୁ ଟ୍ରାଏ କରୁଥା, ଓକେ?
ଆରେ ମୁଁ ତାରିଣୀଙ୍କ ନମ୍ବରକୁ ବହୁତ ଥର ଟ୍ରାଏ କଲିଣି, ହେଲେ ତାରିଣୀ ମୋ ଫୋନ୍ ଉଠାଉନାହାନ୍ତି। ତୁ ତାରିଣୀଙ୍କର କିଛି ଖବର ପାଇଲେ, ମାନେ ତାଙ୍କ ଫୋନ୍ ଲାଗିଲା, ତୁ ଫୋନ୍ ଟ୍ରାଏ କଲୁ କି?
ଓ ହଉ, ତୁ ବ୍ୟସ୍ତ ନା, ମୁଁ ଟ୍ରାଏ କରୁଛି, ଓକେ?
ହଁ ଶୁଣ, ଫୋନ୍ ଲାଗିଲେ ମୋତେ ଇମିଡ଼ିଏଟ୍ ଜଣାଇବୁ ପ୍ଲିଜ୍। ତାରିଣୀଙ୍କ ପ୍ରତି ଏମିତି କେୟାରଲେସ୍ ହେବାଟା ମୋର ଆଦୌ ଉଚିତ ନଥିଲା। ମୁଁ ଜାଣି ଜାଣି ତାଙ୍କୁ ମରଣ ମୁହଁକୁ ଠେଲିଦେଲି। ମୁଁ କେତେ ବଡ଼ ଭୁଲ କଲି। ହଁ କ୍ରିଶ, ହଁ କ୍ରିଶ, ତାରିଣୀଙ୍କ ସହ କିଛି କଣ୍ଟାକ୍ଟ ହେଲା? ହଁ, ସେ ତ ଫୋନ୍ ଉଠେଇଲେ?
ନାଇଁ ରୂପମ, ତାରିଣୀ ଫୋନ୍ ହିଁ ପିକ୍ କରୁନାହାନ୍ତି। ରୂପମ, ତୁ ଜାଣି ଶୁଣିକି ଏତେ ବଡ଼ ଭୁଲ କେମିତି କରିପାରିଲୁ? ଆରେ ତୁ ଯଦି ନ ଗଲୁ, ଆଟଲିଷ୍ଟ ମତେ କହିଥାନ୍ତୁ, ମୁଁ ତାରିଣୀଙ୍କ ସାଙ୍ଗରେ ହସ୍ପିଟାଲ ପଳେଇଥାନ୍ତି। କ'ଣ କଲୁ ତୁ ୟାର? ସେ
ଆରେ ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି? ହଁ, ଶୁଣ କ୍ରିଶ, ଯଦି ଆଜି ମୋ ତାରିଣୀଙ୍କର କିଛି ହେଇଯାଏ ନା, ତାହେଲେ ସେ ରବିନକୁ ମୁଁ ଜମା ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ। କ୍ରିଶ।
ହଁ ରୂପମ, କହ।
କ୍ରିଶ ଶୁଣ, ମୁଁ ଏବେ ଗୋଟେ ସାଇନ୍ ବୋର୍ଡ ଦେଖିଲି, ଯୋଉ ସାଇନ୍ ବୋର୍ଡରେ ଲେଖା ହେଇଛି ସିଟି ହସ୍ପିଟାଲ ଆଉ ମାତ୍ର 8 କିଲୋମିଟର, ଯୋଉ ହସ୍ପିଟାଲକୁ ତାରିଣୀ ଯାଉଛନ୍ତି।
ତୁ ପୁରା sure?
I am damn sure.
Rupam, ତୁ ବ୍ୟସ୍ତ ହନା, ମୁଁ ବି ଏଇ ପାଖାପାଖି ଅଛି। ଆଟଲିଷ୍ଟ ଆମେ 5 ମିନିଟ୍ସ ଭିତରେ ଭେଟାଭେଟି ହେଇଯିବା। ତୁ ଗୋଟେ କାମ କର, ତୁ ତ ସ୍ପିଡ୍ ବଢ଼ା।
ହଁ, ବାଇ ବାଇ ବାଇ। କ୍ରିଶ।
ରୂପମ, ରୂପମ, ଏବେ ଆମେ କ'ଣ କରିବା?
କ୍ରିଶ, ମୋ ମୁଣ୍ଡ କିଛି କାମ କରୁନି, ମୁଁ ବୁଝିପାରୁନି କ'ଣ କରିବା।
ଆରେ ବାପରେ, 31 missed call. Rupam, Krish, Tanuja ସମସ୍ତେ ଏକା ସାଙ୍ଗରେ ଫୋନ୍ କରୁଛନ୍ତି। କିଛି ଅସୁବିଧା ହେଇନି ତ? କଲ୍ କରିଦିଏ। କିଏ ତମେ? କ'ଣ ଚାହୁଁଛ?
ପାଟି ନାହିଁ, ଚୁପଚାପ ଗାଡ଼ି ଷ୍ଟାର୍ଟ କର।
ମୁଁ ପରା ପଚାରୁଛି ତମେ କିଏ?
ଏଇ, ବେଶୀ ରଙ୍ଗ ନାହିଁ, ପାଟି କରିବୁ ତ ସିଧା ଏପଟେ ପୁରେଇବି, ସେପଟେ କାଢ଼ିଦେବି। ଖାଲି ତୁ ନୁହେଁ, ତୋ ପେଟରେ ଥିବା ଛୁଆ ବି।
ଏଇ ଗାଡ଼ି ଚଲା। ଆମେ ଯେପର୍ଯ୍ୟନ୍ତ ନ କହିଛୁ ଏମିତି ରାସ୍ତାରେ ଗାଡ଼ି ଚାଲିଥିବ। ଆଉ ମଝିରେ ଯଦି ଗାଡ଼ି ଅଟକିଲା ତାହେଲେ ଏଇ ଘୋଡ଼ିଆ ଦବେଇ ଦେବି।
ନାଇଁ ନାଇଁ, ମୁଁ କୋଉଠି ଅଟକେଇବିନି, ମୁଁ ଷ୍ଟାର୍ଟ କରୁଛି।
ଗୁଡ୍, ଚଲା।
ହ୍ୟାଲୋ।
ବସ୍, କାମ ହେଇଗଲା, ଝିଅ ଏବେ ଆମ କବ୍ଜାରେ।
Good, very good. ତମମାନେ ଗୋଟେ କାମ କର, ତମେ ସେ ଜାଗା ମୁଣ୍ଡରେ ପହଞ୍ଚ, ମୁଁ ଟିକେ ପରେ ଯାଇ ପହଞ୍ଚୁଛି। ଫାଇନାଲି ଚିଡ଼ିଆ ଏବେ ପିଞ୍ଜରା ଭିତରେ। ତୋର କେତେ ଉଡ଼ିବା କଥା, ତୁ ଉଡ଼ ତାରା, ମନ ଇଚ୍ଛା ଉଡ଼। ପିଞ୍ଜରା ଭିତରେ ରଖିଲେ ସିନା ତୁ ଖସିବୁ। ତତେ ଆଉ ସେ ସୁଯୋଗ ମୁଁ ଦେବିନି। ନା ତୁ ପିଞ୍ଜରାରେ ରହିବୁ, ନା ମୁକ୍ତ ଆକାଶରେ ତୁ ଉଡ଼ିବୁ। ଏବେ ତୁ ସିଧା ଶ୍ମଶାନ ଯାତ୍ରାରେ ବାହାରିବୁ। ରାମ ନାମ
Congratulation Robin.
ଶେଷରେ ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଲା। ସକ୍ସେସ୍ ଏବେ ମୋ ହାତ ମୁଠାରେ। ତତେ ମାରିଲା ପରେ ମୋ ମନ ଶାନ୍ତି ହବ ତାରା, ମନ ଶାନ୍ତି ହବ।
ଶୁଭ କାମଟା ଜଲ୍ଦି ହେଇଯିବା ଦରକାର ରବିନ। ଯେତେ ଶୀଘ୍ର କାମଟା ହେଇଯିବ, ସେତେ ଶୀଘ୍ର ତାରାର ଆତ୍ମାକୁ ଶାନ୍ତି ମିଳିବ।
You are right, Riya, you are right.
Best of luck.
Best of luck, Robin.
Thank you, bye. ଭାଉଜ, ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ।
ନା ରବିନ, ମୁଁ ତମକୁ ଯିବାକୁ ଦେବିନି।
ଭାଉଜ, ସେ ପାଗଳାମି ବନ୍ଦ କର, ଚୁପଚାପ ମୋ ରାସ୍ତା ଛାଡ଼, ମୋତେ ଯିବାକୁ ଦିଅ।
ନା ନା ରବିନ, ମୁଁ ତମକୁ ଏ ପାପ କାମ କରିବାକୁ କେବେ ବି ଦେବିନି।
ଭାଉଜ, ହଠାତ୍ ଦସ୍ୟୁ ରତ୍ନାକର ବାଲ୍ମୀକି? ବାহ, ବଢ଼ିଆ, ବହୁତ ବଢ଼ିଆ। ତମେ ବାଲ୍ମୀକି ହୁଅ କି କାଳିଦାସ ହୁଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମତେ ଯିଏ ରୋକିବା ପାଇଁ ଚେଷ୍ଟା କରିବ, ମୁଁ ସବୁଦିନ ପାଇଁ ତାକୁ ରାସ୍ତାରୁ ସଫା କରିଦେବି।
ଦରକାର ପଡ଼ିଲେ ଯଦି ମୋ ଜୀବନ ବି ଚାଲିଯାଏ, ତାହେଲେ ବି ମୁଁ ତମକୁ ଛାଡ଼ିବିନି ରବିନ।
ଭାଉଜ, ତମେ ମତେ ଅଟକେଇବ? ଏ ରବିନକୁ ଅଟକେଇବ? ତମେ ଭଲ ଭାବରେ ଜାଣିଛ ଭାଉଜ, ଏ ରବିନ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ।
ଜାଣିଛି ବୋଲି ତ ତମକୁ ଅଟକାଉଛି ରବିନ, କାରଣ ତମେ ଗୋଟେ ମଣିଷ ନୁହଁ, ପଶୁ। ରବିନ, ଏ ପାପ କାମ କରିବାକୁ ତମ ବିବେକ କ'ଣ ତମକୁ ଟିକେ ବି ବାଧା ଦଉନି? ଯୋଉ ଘରର ଦାନାରେ ତମେ ପ୍ରତିପାଳିତ ହଉଛ, ସେଇ ଘରର ସର୍ବନାଶ କରିବାକୁ ଯାଉଛ।
ସେ ଭାଷଣବାଜି ବନ୍ଦ କର, ଚୁପଚାପ ମୋ ରାସ୍ତା ଛାଡ଼।
ନା ରବିନ, ମୁଁ ଜିଇଁଥିବା ଯାଏ ତମକୁ ମୁଁ ଏ କାମ କେବେ ବି କରିବାକୁ ଦେବିନି।
ଆରେ ବା, ସେ ତାରା ତମକୁ 2 ଦିନ ଭିତରେ କ'ଣ ଗଦ ଶୁଙ୍ଗେଇଲା କେଜାଣି? ମହାରାଣୀ 2 ଦିନ ଭିତରେ ପରିବର୍ତ୍ତନ, ଜୀବନ ଦେବାକୁ ବି ପଛଉନ। ହଁ,
ପରିବର୍ତ୍ତନ ନୁହଁ ରବିନ, ମୁଁ କରିଥିବା ଭୁଲର ଅନୁତାପ କରୁଛି, କରୁଥିବା ପାପର ପ୍ରାୟଶ୍ଚିତ କରୁଛି। ଜାଣିଛ ରବିନ, ମୋର ପ୍ରଥମ ଭୁଲ କ'ଣ? ତମ ଭଳିଆ ଗୋଟେ ବେଇମାନ ଆଉ ନିମକ ହରାମ ସହିତ ମିଶି ମୁଁ ଏତେ ବଡ଼ ପାପ କରିବାକୁ ଯାଉଥିଲି। ଗୋଟେ ମାର ହସ ଖୁସି ସବୁ ଛଡ଼େଇ ନେବାକୁ ବସିଥିଲି। ଗୋଟେ ସରଳ ନିଷ୍ପାପ ଶିଶୁ, ଯିଏ ତା ଦୁନିଆ ବି ଦେଖିନି, ତାକୁ ମୁଁ ପେଟରୁ ମାରିବା ପାଇଁ ଯାଉଥିଲି। ନା ରବିନ, ସବୁ ଜାଣି ଶୁଣି ମୁଁ ତମକୁ ଏ କାମ କେବେ ବି କରିବାକୁ ଦେବିନି।
ଠିକ ଅଛି, ଯିବାକୁ ଦବନି ତ ମୁଁ ବି ଦେଖିବି ତମେ କେମିତି ମତେ ଯିବାକୁ ଦବନି।
ରବିନ, ତମେ ଯାଇପାରିବନି।
ଏ ଭାଉଜ, ହାତ ଛାଡ଼।
ନାଇଁ ରବିନ, ନାଇଁ।
କହିଲ।
ପ୍ଲିଜ ରବିନ, ନାଇଁ। ତମେ ଯାଇପାରିବନି।
ଭାଉଜ, ଚାବି ଦିଅ।
ନାଇଁ।
ଭାଉଜ।
ନାଇଁ, ନାଇଁ ରବିନ, ନାଇଁ।
ଚାବି ଦିଅ।
ନାଇଁ, ନାଇଁ ରବିନ, ରବିନ, ନାଇଁ, ନାଇଁ।
ତାରାତାରିଣୀ।